ଆଜି ଆମେ ଦେଖିବା ବାୟୋଲୋଜି କ୍ଲାସରେ ଟିସୁ ବିଷୟରେ। ୟା ପୂର୍ବରୁ ଆମେ ସିଣ୍ଡ୍ରୋମ ବିଷୟରେ ଦେଖିଥିଲେ, ଯୋଉଥିରେ କଣ ହଉଥିଲା ନା ଯଦି କ୍ରୋମୋଜୋମ ସଂଖ୍ୟା ଅଧିକ କିମ୍ବା କମ ଆସିଥାଏ, ତାହେଲେ ତାର କଣ ଶରୀରରେ ପ୍ରଭାବ ପଡୁଥିଲା ଆମେ ସବୁ ଦେଖ। ଆଜି ଆମେ ଦେଖିବା ଟିସୁ ବିଷୟରେ। ଟିସୁ କଣ? ଆମେ ଯେତେବେଳେ ଦେଖିଲେ କୋଷ ଗୁଡ଼ିକ, ଏ କୋଷ ଗୁଡ଼ିକର ସମାହାରକୁ ଆମେ ଟିସୁ ବୋଲି କହିଥାଉ। କୋଷର ସମାହାର କଣ? ସମାନ କୋଷର ସମାହାର। ଯେମିତିକି ଯୋଉ ସ୍କିନ୍ ଅଛି, ସ୍କିନ୍ରେ ଯୋଉ କୋଷ ଅଛି, ଆମର ଏଇଠି ଯୋଉ ଏଇ ସ୍କ୍ରିନରେ ଯୋଉ କୋଷ ଅଛି, ସେ କୋଷ ଆଉ ଆଖିର କୋଷ କଣ ସମାନ କି? ନାହିଁ। ତ ଏ ଯୋଉ ସ୍କିନ୍ ଅଛି, ସ୍କିନ୍ର କୋଷ ମାନଙ୍କର ସମାହାରକୁ ଗୋଟେ ଟିସୁ ବୋଲି କହିବା। ସେମିତି ଆଖିରେ ଯୋଉ କୋଷ ଅଛି, ସେ କୋଷ ମାନଙ୍କର ସମାହାରକୁ ଆମେ ଟିସୁ ବୋଲି କହିବା। ତ ସମାନ କୋଷର ସମାହାରକୁ ଆମେ ଟିସୁ ବୋଲି କହିଥାଉ। ଏଇ ଯୋଉ ଟିସୁ ପ୍ରଥମେ ସିଲେଣ୍ଟେରେଟାରେ ଦେଖାଯାଇଥିଲା। ସିଲେଣ୍ଟେରେଟା କଣ? ପ୍ରୋଟୋଜୋଆ, ସିଲେଣ୍ଟେରେଟା, ଆମର ଯେମିତି କର୍ଡେଟାରେ ଯାଉଛେ, ଏସବୁ ଗୋଟେ ଗୋଟେ ଜୀବମାନଙ୍କର ଭାଗ ଭାଗ କରାଯାଇଛି, କିଏ କୋଉଥିରେ ଯାଉଛି। ତ ୟାକୁ ଆମେ ପରେ ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଟିସୁ ଉପରେ। ତ ଏଇ ଯୋଉ ଟିସୁ ପ୍ରଥମେ ଦେଖାଯାଇଥିଲା ସିଲେଣ୍ଟେରେଟାରେ। ଏ ଟିସୁ ଏକକୋଷୀୟ ଜୀବରେ ଦେଖାଯାଏ ନାହିଁ, ଯେମିତିକି ଏମିବା, ଛୋଟ ଛୋଟ ଯୋଉଟା ଆମେ ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ବା ଯୋଉମାନେ ଏକକୋଷୀୟ ଜୀବ। ଏକକୋଷୀୟ ଜୀବରେ ତ ଗୋଟିଏ କୋଷ ଥାଏ, ଆଉ ଟିସୁ ତ ଅନ୍ୟ ଗୁଡ଼ିଏ କୋଷର ସମାହାରକୁ ଆମେ ଟିସୁ କହୁଛେ। ତ ଏକକୋଷୀୟ ଜୀବରେ ଆମେ ଟିସୁ ଦେଖିବାକୁ ପାଇନଥାଉ। ତ ଇଏ ଯୋଉ ଟିସୁ ଅଛି, ଏ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି ପେଶୀୟ ଟିସୁ, ଆଉ ଗୋଟେ ହଉଛି ସ୍ନାୟୁ ଟିସୁ, ଆଉ ଗୋଟେ ହଉଛି ସଂଯୋଜକ ଟିସୁ, ଆଉ ଗୋଟେ ହଉଛି ଆବରଣୀୟ ଟିସୁ। ଏ ଯୋଉ ପେଶୀୟ ଟିସୁ ଅଛି, ପେଶୀୟ ଟିସୁ ବା ମସ୍କୁଲାର ଟିସୁ ମଧ୍ୟ କହୁଛେ। ପେଶୀୟ ମାନେ ମାଂସପେଶୀୟ ଯୋଉ ଟିସୁ। ଆମ ଶରୀରରେ ପେଶୀୟ ଟିସୁ କେତେ ଅଛି? 639, 639। ୟାକୁ ଆମେ 639 ମନେ ରଖିବା ବୋଲେ କେତେବେଳେ ଭୁଲିଯିବା, କିନ୍ତୁ 639 ଏମିତି ମନେ ରଖିଲେ ମନେ ରଖିପାରିବା। ତ ଆମର ଶରୀରରେ ଯୋଉ ମାଂସପେଶୀୟ ଟିସୁ ଅଛି, କେତେ ଅଛି? 639, 639 ଅଛି। ସେମିତି ସ୍ନାୟୁ ଟିସୁ ମଧ୍ୟ ଅଛି ଆମ ଶରୀରରେ, ମାଂସ ଯେମିତିକି ବ୍ରେନ୍ ଆଉ ସ୍ପାଇନାଲ କର୍ଡ, ଯୋଉଟା କି କଣ ହଉଛି ନା ବିଭାଜନ ହୁଏ ନାହିଁ। ବିଭାଜନ ମାନେ ନୂତନ ବା ନୂଆରେ ନିର୍ମାଣ ହୁଏ ନାହିଁ। ଏ ଯୋଉ ବ୍ରେନ୍ ହଉ ବା ସ୍ପାଇନାଲ କର୍ଡ ହଉ, ବ୍ରେନରେ ଆମର ନୂତନ ନିର୍ମାଣ ହୋଇନଥାଏ। ସେଥିପାଇଁ ଯଦି ବ୍ରେନରେ ମାଡ଼ ହେଇଗଲା ଥରେ, ତ ସିଏ ଭଲ ହୁଏ ନାହିଁ, କାରଣ ନୂତନ ନିର୍ମାଣ ହୁଏ ନାହିଁ ବା ବିଭାଜନ ହୋଇପାରେ ନାହିଁ। ସ୍ପାଇନାଲ କର୍ଡ ମାନେ ଏଇ ଯୋଉ ଆମର ଅଛି ଏଠି ମେରୁଦଣ୍ଡ, ମେରୁଦଣ୍ଡ ଭିତରେ ଗୋଟେ ୱାୟାର ଭଳିଆ ଯାଇଛି, ଯୋଉଟାକି ସ୍ପାଇନାଲ କର୍ଡ ବୋଲି କୁହାଯାଏ। ସିଏ ପୁରା ଶରୀରର ସିଗ୍ନାଲ ବ୍ରେନକୁ ଦେଇଥାଏ। ତ ଏ ସ୍ପାଇନାଲ କର୍ଡ ଆଉ ବ୍ରେନ୍ ଏମାନେ ଯାଆନ୍ତି ସ୍ନାୟୁ ଟିସୁରେ। ସେମିତି ତାପରେ ଅଛି ସଂଯୋଜକ ଟିସୁ। ସଂଯୋଜକ ଟିସୁ ବା କନେକ୍ଟିଂ ଟିସୁ ବୋଲି କୁହାଯାଏ। ସଂଯୋଜକ ଟିସୁ ମାନେ କଣ? ସେ ପୁରା ସଂଯୋଗ କରି ରଖିଥିବ, ଆମ ଶରୀରକୁ କନେକ୍ଟ କରି ରଖିଥିବ। ଯେମିତିକି ବ୍ଲଡ ପୁରା ଶରୀର କନେକ୍ଟ ହେଇକି ଅଛି ନା ନାହିଁ? ଯେମିତିକି ଆମର ହାଡ଼ ବା ଅସ୍ଥି ପୁରା କନେକ୍ଟ ହେଇକି ଅଛି, ମାଂସପେଶୀ ପୁରା କନେକ୍ଟ ହେଇକି ଅଛି। ସେମିତି ପୁରା କନେକ୍ଟ ହେଇକି ଥିବ, ତାହେଲେ ଆମେ ତାକୁ କନେକ୍ଟିଂ ଟିସୁ ବୋଲି କହୁଛେ। ଯେମିତି ସ୍କିନ୍ ପୁରା କନେକ୍ଟ ହେଇକି ଅଛି। ତ ଏମାନେ ସବୁ କନେକ୍ଟିଂ ଟିସୁରେ ଯାଇଥାନ୍ତି। ସେମିତି ଆଉ ଗୋଟେ ଅଛି ଆବରଣୀୟ ଟିସୁ। ଆବରଣୀୟ ଟିସୁ ବା ଏପିଥେଲିଆଲ ଟିସୁ ମଧ୍ୟ କୁହାଯାଇଥାଏ। ଏ ଯୋଉ ଆବରଣୀୟ ଟିସୁ, ଇଏ କଣ ନା ସ୍କିନ୍ ର ଯୋଉ ତଳ ଅଂଶ, ସ୍କିନ୍ ତଳେ ଆମର କଣ ଅଛି ନା ଚର୍ବି ଅଛି। ଯେମିତିକି ଯେ ଯୋଉ ଚର୍ବି ଅଂଶଟାକୁ ଆମେ ଏପିଥେଲିଆଲ ଟିସୁ ବୋଲି କହିଥାଉ। ଇଏ କଣ ହେଇଥାଏ? ଚର୍ବିଟା ଆମ ଶରୀରକୁ ସୁନ୍ଦରତା ଦେଖିବାରେ ସାହାଯ୍ୟ କରିଥାଏ। ଆଉ ଆମ ଶରୀରରେ କୌଣସି ଆଘାତ ହେଲା, ଆଘାତ ହେଲେ ପ୍ରଥମେ ଯଦି ଯାହାର ଫ୍ୟାଟ ଅଧିକ ଥିବ, ଯାହାର ଚର୍ବି ଥିବ, ତାର ସେତେ ପ୍ରଭାବ ପଡିବ ନାହିଁ ବଡି ଉପରେ। ତାର ଉପରେ ହିଁ ବହୁତ ଉପରେ ବେଶୀ ବେଶୀ କାଟିବ, କିନ୍ତୁ ଭିତରେ ବେଶୀ ପ୍ରଭାବ ପଡିବ ନାହିଁ, କାହିଁକି ଫ୍ୟାଟଟା ତାକୁ ବଞ୍ଚେଇ ଦବ। ଯେମିତିକି ଆମର ହାତରେ ଅଧିକ ଫ୍ୟାଟ ଅଛି, ପାଦରେ ଅଧିକ ଫ୍ୟାଟ ଅଛି। ତ ଆମ ପାଦରେ ଏତେ ବାଟ ଚାଲୁଛେ, ପାଦ କଣ ହଉଛି? କିଛି ହବାର ନାହିଁ। ହାତରେ ଏତେ ଫ୍ୟାଟ ଅଛି, ଏଇଟା ହାତରେ ଯଦି ଆମର ଏଇଟା କଟିଗଲା, ତ ଇଏ ଜଏଣ୍ଟ ହବାରେ କଷ୍ଟ ହବ, ଜଲ୍ଦି ଠିକ ହବ ନାହିଁ। କିନ୍ତୁ ଦେଖିବ, ଯୋଉଟା ସ୍କୁଲ ହଉ, ଟ୍ୟୁସନ ହଉ, ସାର୍ ମାନେ ବାଡଉଥିବେ ହାତରେ, କାହିଁକି ଇଏ ପୁରା ଫ୍ୟାଟ ଅଛି, କାଟିବ ଅଧିକ କିନ୍ତୁ ଭିତରକୁ ଆଘାତ ବେଶୀ ଦବ ନାହିଁ। ତ ହାତ ହେଲା, ପାଦ ହେଲା, ଯୋଉଟା ଆମର ଫ୍ୟାଟ ଅଧିକ ଥାଏ, ଫ୍ୟାଟ ଯଦି ବେଶୀ ଅଧିକ ହେଇଗଲା, ଦେଖିବ ଆମର ଅଣ୍ଟା ସାଇଡରେ ବେଶୀ ଚର୍ବି ଓହଳିଯାଏ। ତ ଏଇ ସବୁ ଫ୍ୟାଟ ବେଶୀ ହବାଟା ଭଲ ନୁହଁ, କିନ୍ତୁ ଫ୍ୟାଟ ରହିଲେ ଆମ ଶରୀରଟା ସୁନ୍ଦର ଦେଖାଯାଇଥାଏ। ଦେଖିବ, ବୁଢା ମାନଙ୍କର କଣ ହୁଏ ନା ଗାଲ ଆଉ ଚର୍ମ ସବୁ ଓହଳି ଯାଇଥାଏ, କାହିଁକି ତାଙ୍କର ଫ୍ୟାଟଟା ସରି ଯାଇଥାଏ। ତ ଯେତେବେଳେ ଫ୍ୟାଟ ସରି ଆସିବ, ସେତେବେଳକୁ ଏ ଚର୍ମ ଗୁଡ଼ିକ ପୁରା ସଂକୁଚିତ ହେଇଯିବ, ପୁରା ଗାର ଗାର ହେଇକି ସଂକୁଚିତ ହେଲା ଭଳିଆ ଓହଳି ହେଇଯିବ। ଯଦି ଦେଖିବ ଆମର କହୁଣୀରେ, କହୁଣୀ ସଦାବେଳେ ଏ କାମ କରୁଛି, ତ ଏଇ କହୁଣୀରେ ଦେଖିବ ୟାର ଚର୍ମ ଯୋଉ ଥିବ, ଏ ପୁରା ସଂକୁଚିତ ଭଳିଆ ଦେଖାଯାଉଥିବ। ଆଣ୍ଠୁରେ ଏ ସଂକୁଚିତ ଭଳିଆ ଦେଖାଯିବ, କାହିଁକି ନା ଏମାନେ ସଦାବେଳେ କାମ କରିଥାନ୍ତି। ଯେମିତି ହାତ, ଦିନ ଜାଗାରେ ହଜାର ଥର ଆମେ ଏମିତି କରୁଥିବା, ବିଭିନ୍ନ କାମ କରୁଥିବା। ତ ଇଏ କଲା ପରେ କଣ ହବ ନା ଏଠି ଥିବା ଯୋଉ ଚର୍ବି ଥିବ, ଇଏ ତ ଚର୍ବି ଏଠି ଜମି ପାରିବ ନାହିଁ। ଚର୍ବି ନ ଜମିବା ଯୋଗୁଁ ଏଇଟା କଣ ହୁଏ? ଟିକେ ଓହଳିଲା ଭଳିଆ ହେଇଥାଏ। ସେମିତି ଆଣ୍ଠୁରେ ମଧ୍ୟ ହେଇଥାଏ। ତ ଚର୍ବି ଥିବା ଯୋଗୁଁ ଆମର ଶରୀରଟା ସୁନ୍ଦର ଦେଖାଯାଇଥାଏ। ଆଉ ଚର୍ବି କଣ ହୁଏ ନା ଚର୍ବି ଗୁଡ଼ିକ ଆମର ଭିଟାମିନକୁ ଆମ ଦେହରେ ମିଳିବା ପାଇଁ ମଧ୍ୟ ସାହାଯ୍ୟ କରିଥାନ୍ତି, ଯେମିତିକି ଭିଟାମିନ ବି, ଭିଟାମିନ ସି। ଯେତେ ଆମେ ଭିଟାମିନ ବି, ସି ଖାଇଲେ ମଧ୍ୟ ଯଦି ଆମ ଶରୀରରେ ଫ୍ୟାଟ ନଥିବ, ତାହେଲେ ସିଏ ମିଳେଇ ପାରିବ ନାହିଁ, ଆମ ଶରୀରରେ ମିଶି ପାରିବ ନାହିଁ। ଯେମିତି ଆମେ ଘରେ ପରଟା ବନେଇବା, ପରଟା ବନେଇବା ପାଇଁ ହେଲେ ଘିଅ ଦରକାର କି ତେଲ ଦରକାର? ବିନା ଘିଅ ତେଲରେ ଆମେ କଣ ପରଟା ବନେଇ ପାରିବା କି? ନାଇଁ। ସେମିତି ବି, ସି ହଉ, ଭିଟାମିନ ବି ହଉ, ଭିଟାମିନ ସି ହଉ, ଆମେ ୟାକୁ ଶରୀରରେ ମିଶାଇବା ପାଇଁ ହେଲେ ଆମର ଫ୍ୟାଟର ଜରୁରତ ଅଛି, ଫ୍ୟାଟର ଆବଶ୍ୟକତା ଅଛି। କିନ୍ତୁ ଫ୍ୟାଟ ଯଦି ନଥିବ, ତାହେଲେ ଭିଟାମିନ ବି କିମ୍ବା ଭିଟାମିନ ସି ଶରୀରରେ ମିଶି ପାରିବ ନାହିଁ, ମିଳେଇ ପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ମାଂସପେଶୀ ଉପରେ।
ଏ ଯୋଉ ମାଂସପେଶୀ ଅଛି, ମାଂସପେଶୀର ଅଧ୍ୟୟନ ମାୟୋଲୋଜି ବୋଲି ଆମେ କହିଥାଉ। ଯୋଉ ମାଂସପେଶୀ ଉପରେ ଯିଏ ଅଧ୍ୟୟନ କରନ୍ତି, ସେ ମାଂସପେଶୀର ଅଧ୍ୟୟନକୁ ଆମେ ମାୟୋଲୋଜି ବୋଲି କହିଥାଉ। ଆଉ ଯୋଉ ମାଂସପେଶୀରେ ଯୋଉ ପ୍ରୋଟିନ ଦେଖାଯାଏ, ସେ ପ୍ରୋଟିନକୁ ମାୟୋସିନ୍ ବୋଲି କହିଥାଉ। ଯୋଉ ମାଂସପେଶୀରେ ପ୍ରୋଟିନ ଥାଏ ମାୟୋସିନ୍, ଆଉ ମାଂସପେଶୀର ଅଧ୍ୟୟନକୁ ଆମେ ମାୟୋଲୋଜି ବୋଲି କହିଥାଉ। ଆଉ ମାଂସପେଶୀରେ ଯୋଉ ରଙ୍ଗ ଲାଲ ହୋଇଥାଏ, ସେ ମାୟୋଗ୍ଲୋବିନ୍ ଯୋଗୁଁ ହେଇଥାଏ। ଯେମିତି ଆମ ରକ୍ତର ରଙ୍ଗ ଲାଲ ହୋଇଥାଏ, ହିମୋଗ୍ଲୋବିନ୍ ଯୋଗୁଁ ହେଇଥାଏ, ସେମିତି ମାଂସର ଯୋଉ ମାଂସପେଶୀ ଅଛି, ମାଂସପେଶୀର ରଙ୍ଗ ମଧ୍ୟ ଲାଲ ହୋଇଥାଏ, କିନ୍ତୁ ସେ ମାୟୋଗ୍ଲୋବିନ୍ ଯୋଗୁଁ ହେଇଥାଏ, ହିମୋଗ୍ଲୋବିନ୍ ଯୋଗୁଁ ହେଇନଥାଏ। ଯେମିତି ଆମ ଶରୀର ସ୍କିନ୍ ଅଛି, ସ୍କିନ୍ ବା ଚର୍ମ, ଚର୍ମର ମଧ୍ୟ ଗୋରା ଆଉ କଳା ଅଛି। ତ କଳା ଯୋଉ ଥାଏ, ସେମିତି ମେଲାନିନ୍ ଯୋଗୁଁ ହେଇଥାଏ। ଯୋଉ କଳା ହେଇଥାଏ, ମେଲାନିନ୍ ଯୋଗୁଁ ହେଇଥାଏ, କିନ୍ତୁ ଗୋରା ହେଇଥିଲେ ସିଏ ମେଲାନିନ୍ କମ୍ ଥିବା କାରଣରୁ ଗୋରା ହେଇଥାଏ। ସେମିତି ଆମର ଯୋଉ ମାଂସପେଶୀ ଅଛି, ମାଂସପେଶୀରେ ଯୋଉ ଦେଖାଯାଏ, ସେ ହେଉଛି ମାୟୋଗ୍ଲୋବିନ୍। ମାୟୋଗ୍ଲୋବିନ୍ ଯୋଗୁଁ ମାଂସପେଶୀ ଲାଲ ଦେଖାଯାଏ। ସେମିତି ରକ୍ତ ହିମୋଗ୍ଲୋବିନ୍ ଯୋଗୁଁ ଲାଲ ଦେଖାଯାଏ। ଟୋଟାଲ ମାଂସପେଶୀ ଆମର 639ଟି ଅଛି। ଆମର ଟୋଟାଲ ମାଂସପେଶୀ ବଡିରେ 639ଟି ଦେଖିବାକୁ ମିଳିଥାଏ। ଆଉ ଇଏ ଯୋଉ ମାଂସପେଶୀ ରହିଲା, ମାଂସପେଶୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏ ଯୋଉ ମାଂସପେଶୀ ତିନି ଭାଗରେ ବିଭକ୍ତ କରାଗଲା, ଗୋଟେ ହଉଛି ଐଚ୍ଛିକ ମାଂସପେଶୀ, ଆଉ ଗୋଟେ ହଉଛି ଅନୈଚ୍ଛିକ ମାଂସପେଶୀ, ଆଉ ଗୋଟେ ହଉଛି ହୃଦପେଶୀ। ଏ ଯୋଉ ଐଚ୍ଛିକ ମାଂସପେଶୀ, ଐଚ୍ଛିକ ମାଂସପେଶୀ କଣ? ଯୋଉଟା କି ଆମ ଇଚ୍ଛାରେ କାମ କରେ। ଆମ ଇଚ୍ଛାରେ କାମ କରିବ, କିନ୍ତୁ ଇଏ କଣ ହବ ନା ଜଲ୍ଦି ହାଲିଆ ହେଇଯାଏ, ବହୁତ ଶୀଘ୍ର ଥକି ଯାଇଥାଏ। ତ ଇଏ ଐଚ୍ଛିକ ମାଂସପେଶୀ ବୋଲି କହିଥାଉ। ଆଉ ଇଏ ହୁଏ ନା ହାଡ଼ର ପାଖରେ ରହିଥାଏ, ହାଡ଼କୁ ସେଫ୍ଟି ଦେଇଥାଏ। ଯେମିତିକି ଆମର ହାତରେ ଥିବା ପାଖରେ ଥିବା ମାଂସପେଶୀ। ଇଏ ଯୋଉ ମାଂସପେଶୀ ଅଛି, ଇଏ ମଝିରେ ଯାଇଥିବା ହାଡ଼କୁ ଇଏ ସେଫ୍ଟି ଦେଇଛି। ନହେଲେ କିଏ ଗୋଟେ ଏଠି ମାରିଦେଲେ ଡାଇରେକ୍ଟ ହାଡ଼କୁ ବାଜିଥାନ୍ତା। ଆମକୁ ବର୍ତ୍ତମାନ କଣ ହଉଛି? ଏଇଟା ଚର୍ମକୁ ବାଜୁଛି, ଚର୍ମ ତଳେ ଅଛି ଫ୍ୟାଟ ଟିକେ, ସିଏ କଣ କରୁଛି? ସିଏ ଟିକେ ସହି ଦଉଛି। ତାପରେ ଯାଉଛି ମାଂସପେଶୀକୁ, ମାଂସପେଶୀ ସହୁଛି, ତାପରେ ହାଡ଼କୁ ଯାଇକିରି ଆମର ଯୋଉ ଫୋର୍ସଟା ଯାଉଛି, ଯୋଉ କମ ଫୋର୍ସ ବାଜିଥାଏ, କମ ଫୋର୍ସ ଯାଇଥାଏ ହାଡ଼ ଉପରେ। ତ ଇଏ ଯୋଉ ମାଂସପେଶୀ ଅଛି, ଇଏ ଐଚ୍ଛିକ ମାଂସପେଶୀ ବୋଲି କୁହାଯାଏ। ଯେମିତିକି ଏବେ ହାତରେ ଥିବା ମାଂସପେଶୀ, ଇଏ କଣ ହେଇଯିବ? ଜଲ୍ଦି ଥକିଯିବ, ଆମ ଇଚ୍ଛା ଅନୁସାରେ କାମ କରିବ। ଯେମିତି ଆମେ ଗୋଟେ ଇଟାଟେ ନେବା, ଏମିତି ଟେକିବା। ଏମିତି ଯଦି ଇଟାଟାକୁ କରିବା 20 ଥର, 25 ଥର କଲା ପରେ ଆମ ହାତର କଣ ହବ? ବଥା ହବ, ଅଟୋମେଟିକ ଆମେ ଛାଡ଼ିଦେବା, ବନ୍ଦ କରିଦେବା। ତ ଇଏ ହେଉଛି ଆମର ଐଚ୍ଛିକ ମାଂସପେଶୀ ବୋଲି କୁହାଯାଏ। ଭଲ ହେଲା ଇଏ ଆମର ଐଚ୍ଛିକ ମାଂସପେଶୀରେ ଯାଉଛି, ନହେଲେ କଣ ହୁଅନ୍ତା? କାହାକୁ ଗୋଟେ ଧରିକିରି ମାରି ନିଅନ୍ତା, ମାରି ନିଅନ୍ତା, ମାରି ନିଅନ୍ତା, କେତେବେଳେ ହେଲେ ଇଏ କଣ ହବ? ଥକିବ ନାହିଁ, ହାଲିଆ ହବ ନାହିଁ, ସେ ଲୋକ ମରିଯାଆନ୍ତା। ତ ସେଥିପାଇଁ ୟାକୁ କଣ କରାହେଲା ନା ଐଚ୍ଛିକ ମାଂସପେଶୀରେ ରଖାଯାଇଛି। ତ ଏଇ ଗୁଡ଼ିକ କଣ? ଯୋଉଟାକି ଆମ ଇଚ୍ଛା ଅନୁସାରେ କାମ କରନ୍ତି, ତାକୁ ଆମେ ଐଚ୍ଛିକ ମାଂସପେଶୀ ବୋଲି କହିଥାଉ। ସେମିତି ଆଉ ଗୋଟେ ହଉଛି ଅନୈଚ୍ଛିକ ମାଂସପେଶୀ। ଇଏ ଅନୈଚ୍ଛିକ ମାଂସପେଶୀ କଣ ନା ଇଏ ଯୋଉଟାକି କଣ କରିବ, ଆମ ଶରୀରରେ ଥିବା ଆମ ଇଚ୍ଛା ଅନୁସାରେ ଚାଲିବ ନାହିଁ। ଶରୀର ଆମ ଶରୀର ଅଛି, କିନ୍ତୁ ଆମ ଇଚ୍ଛା ଅନୁସାରେ ଚାଲିବ ନାହିଁ। ଯେମିତି ଆମ ଶରୀରରେ ଥିବା ଲିଭର ଅଛି, କିଡନୀ ଅଛି, ଆଉ ଫୁସଫୁସ ଅଛି, ହୃତ୍ପିଣ୍ଡ ଅଛି। ତ ଇଏ ସବୁ କଣ ଆମ ଇଚ୍ଛାରେ ଚାଲିବେ ନାହିଁ। ଆମେ ଶୋଇଥିଲେ, ବସିଥିଲେ, ଖାଇଥିଲେ, ପିଇଥିଲେ, ଦୌଡ଼ିଲେ, ସବୁ ସଦାବେଳେ ଏମାନେ କଣ କରୁଥିବେ? କାର୍ଯ୍ୟରେ ଲାଗିଥିବେ। ଆମେ ଯାହା କରୁଛୁ କରୁ, ଏମାନେ କାର୍ଯ୍ୟରେ ଲାଗିଥିବେ ତାଙ୍କର। ଆଉ ଏମାନେ ଥକିବେ ନାହିଁ କେତେବେଳେ। ଏମାନେ ଯଦି ଥକିଗଲେ ଆମେ ଉପରକୁ ପଳେଇବା, ଆମେ ଆଉ ବଞ୍ଚି ପାରିବା ନାହିଁ। ତ ଏମାନେ କଣ କରନ୍ତି? ହାଲିଆ ହୁଅନ୍ତି ନାହିଁ। ଏମାନେ ହାଲିଆ ହୁଅନ୍ତି ନାହିଁ, ଯାହାଫଳରେ ଏମାନଙ୍କୁ ଅନୈଚ୍ଛିକ ମାଂସପେଶୀ ବୋଲି କୁହାଯାଏ। ଏମାନେ ଆମ ଇଚ୍ଛାରେ ହିଁ ଚାଲନ୍ତି ନାହିଁ। ଆଉ ଏଇ ଯୋଉ ଅଙ୍ଗ ଗୁଡ଼ିକ ଅଛି, ଏ ଶରୀରର ଅଙ୍ଗ ଗୁଡ଼ିକ, ଯେମିତି କହିଲେ ମୁଁ କିଡନୀ କହିଲି, ଲିଭର କହିଲି, ଏଗୁଡ଼ାକ ଅନୈଚ୍ଛିକ ମାଂସପେଶୀରେ ଯାଆନ୍ତି। ଏଗୁଡ଼ାକ କଣ ହଉଛି, କେତେ ଜଣ ଦେଖିବ ପୁରା ସଉକ ଅନୁସାରେ ଖାଆନ୍ତି ଯେ ଏମାନଙ୍କର ଅଧିକ ବିମାରୀ ହୋଇଥାଏ। ଯେମିତିକି ଛେଳି କାଟିଲା ପରେ ଛେଳିର କଲିଜା ଖାଇବା ପାଇଁ କେତେ ଜଣ ପସନ୍ଦ କରନ୍ତି। ତ ଏଇ ଯୋଉ ବାଛି ବାଛି କେତେଟା ଅଙ୍ଗ ଖାଆନ୍ତି, ଏଇଠି କଣ ହୁଏ? ଅଧିକ ରୋଗ ବଢିବାର ସମ୍ଭାବନା ଅଛି। ଆମର ମାଂସରେ ଏତେ ରୋଗ ବଢିବ ନାହିଁ ଯେ କାହାର କିଡନୀ ଖରାପ ଥିବ, କାହାର ଲିଭର ଖରାପ ହେଇଥିବ, ତ ସେଗୁଡ଼ିକ ଯଦି ଆମେ ଖାଇବା ତାହେଲେ କଣ ହଉଛି, ଅଧିକ ରୋଗ ବିସ୍ତାର ହେବାର ସମ୍ଭାବନା ଅଛି। କିନ୍ତୁ ଆମେ ଯଦି ମାଂସ ଖାଇବା, ଏତେ ରୋଗ ହେଇନଥାଏ, ଆମିଷ ଖାଇଥାନ୍ତି ସେମାନଙ୍କ ପାଇଁ। ସେମିତି ଆଉ ଗୋଟେ ଅଛି ହୃଦପେଶୀ। ହୃଦପେଶୀ କଣ? ଏ ହୃଦପେଶୀ ବି ଗୋଟେ, ୟାକୁ କୌଣସି ଆମେ ଟାଇମ ଦେଇନଥାଉ, ଇଏ ନିଜ ଇଚ୍ଛାରେ ହିଁ ଚାଲିଥାଏ। ହୃଦପେଶୀଟା ବା ଆମର ଯୋଉ ହୃତ୍ପିଣ୍ଡ ଅଛି, ଇଏ ତା ଇଚ୍ଛାରେ ଚାଲିଥାଏ। ତ ଇଏ ଯୋଉ ହୃଦପେଶୀ ଅଛି, ୟାକୁ ଅନୈଚ୍ଛିକ ମାଂସପେଶୀରେ ଯାଇଥାଏ ପ୍ରାୟ, କିନ୍ତୁ ୟାକୁ ଅଲଗା ରଖାଯାଇଛି। କାରଣ ଏଇ ଯୋଉ ଅନୈଚ୍ଛିକ ମାଂସପେଶୀରେ ଥିବା ଅଙ୍ଗ ଗୁଡ଼ିକ, ଏମାନେ କଣ କରନ୍ତି? କିଛି ହରମୋନ ଦ୍ୱାରା ମଧ୍ୟ କାର୍ଯ୍ୟ କରନ୍ତି, କିନ୍ତୁ ହୃଦପେଶୀଟା କୌଣସି ହରମୋନ ଦ୍ୱାରା କାର୍ଯ୍ୟ କରିନଥାଏ। ତେଣୁ ୟାକୁ କଣ କରାଯାଇଛି ନା ଗୋଟେ ସେପାରେଟ କରି ହୃଦପେଶୀ ବୋଲି ରଖାଯାଇଛି। ଇଏ ହୃତ୍ପିଣ୍ଡକୁ ହୃଦପେଶୀ ବୋଲି କୁହାଯାଏ। ଆମ ଶରୀରର ଯୋଉ ଛୋଟ ମାଂସପେଶୀ ଅଛି, ସବୁଠୁ ଛୋଟ ମାଂସପେଶୀ ସେ ହଉଛି ଷ୍ଟେପିଡସ୍, ଯୋଉଟାକି ଆମ କାନ ଭିତରେ ଅଛି, କାନର ପର୍ଦ୍ଦା ପାଖରେ ଅଛି, ଯୋଉଟାକି ଷ୍ଟେପିଡସ୍ ବୋଲି କୁହାଯାଏ। ସେ ପୁରା ଦେଖିବ ମୁଗ ଡାଲି, ସେ ମୁଗ ଡାଲିର ବା ହରଡ଼ ଡାଲି ଦେଖିଥିବ, ଗୋଟେ ସାଇଜ ହରଡ଼ ଡାଲିର ସେଇ ସାଇଜର ସବୁ ମାଂସପେଶୀଟା। ତ ସବୁଠୁ ଛୋଟ ମାଂସପେଶୀ ଯଦି ଆମ ଶରୀର ପଚାରେ, ସେ ହଉଛି ଷ୍ଟେପିଡସ୍, ଯୋଉଟା କାନ ଭିତରେ ଅଛି। ସେମିତି ସବୁଠୁ ଷ୍ଟ୍ରଙ୍ଗ ବା ସବୁଠୁ ମଜବୁତ ମାଂସପେଶୀ ଯଦି ପଚାରେ, ସବୁଠୁ ମଜବୁତ ମାଂସପେଶୀ ହଉଛି ମେସେଟର। ମେସେଟର କଣ? ଏଇ ଯୋଉ ଆମେ ଯୋଉଟା ମାଢି ଅଛି, ମାଢିର ଉପରକୁ ଅଛି ମେସେଟର, ଯୋଉଟା କି ଆମେ ପ୍ରେସର ପକଉଛେ। ଆମେ ଯେତେବେଳେ ଯୋଉ ଖାଦ୍ୟଟାକୁ ଆମେ ଚୋବଉଛେ କିମ୍ବା କୌଣସି ଜିନିଷ, ଗୋଟେ ଶକ୍ତ ଜିନିଷଟାକୁ ଖାଉଛେ, ଚୋବଉଛେ ଜୋରସେ, ଯୋଉ ଜୋରସେ ଯୋଉ ପ୍ରେସର ପକଉଛେ, ଇଏ ମେସେଟର ମାଂସପେଶୀ ଯୋଉ କଣ କରୁଛି ନା ମାଢି ଉପରେ ପ୍ରେସର ପଡୁଛି। ମାଢିରେ ଅଛି ଦାନ୍ତ, ଏ ଦାନ୍ତ କଣ ହଉଛି, ବହୁତ ଜୋରସେ ପ୍ରେସର ପକେଇ ତାକୁ ଚୋବେଇଥାଉ। ତ ଇଏ ସବୁଠୁ ମଜବୁତ ମାଂସପେଶୀ ବୋଲି କୁହାଯାଏ। ଆଉ ସବୁଠୁ ବଡ ମାଂସପେଶୀ ହଉଛି ଗ୍ଲୁଟିୟସ୍ ଆଉ ମ୍ୟାକ୍ସିମସ୍।
ଏ ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ଆମର ଅଣ୍ଟାରେ ଦେଖିବାକୁ ମିଳେ। ଏ ଅଣ୍ଟା ସାଇଡ୍, ଅଣ୍ଟାରେ କଣ ଥାଏ? ସବୁଠୁ ବଡ଼ ମାଂସପେଶୀ ଅଛି, ଯୋଉଟାକି ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ବୋଲି କୁହାଯାଏ। ଆଉ ମ୍ୟାକ୍ସିମସ୍ରୁ ମ୍ୟାକ୍ସିମମ୍ ମନେ ରଖିବାକୁ ସୁବିଧା ହବ ମ୍ୟାକ୍ସିମସ୍। ତ ଗ୍ଲୁଟିୟସ୍ ମ୍ୟାକ୍ସିମସ୍ ହେଉଛି ସବୁଠୁ ବଡ଼ ମାଂସପେଶୀ। ସବୁଠୁ ଲମ୍ବା ମାଂସପେଶୀ ଯଦି ଦେଖିବା, ସେ ଆମର ଜଙ୍ଘରେ ଦେଖିବାକୁ ମିଳେ, ସାର୍ଟୋରିୟସ୍, ଯୋଉଟାକି ଜଙ୍ଘରେ ଦେଖିବାକୁ ମିଳେ। ଆମର ସବୁଠୁ ଲମ୍ବା ମାଂସପେଶୀ ବୋଲି କୁହାଯାଏ ସାର୍ଟୋରିୟସକୁ। ସେମିତି ସବୁଠୁ ଚଉଡ଼ା ମାଂସପେଶୀ ଯଦି ଦେଖିବା, ଲେଟିସ୍ମସ୍। ଲେଟିସ୍ମସ୍ ଚଉଡ଼ା ମାଂସପେଶୀ, ଏ ସାଇଜରେ ଥାଏ ଚଉଡ଼ା ମାଂସପେଶୀ। ସବୁଠୁ ଚଉଡ଼ା ମାଂସପେଶୀ ଲେଟିସ୍ମସ୍ ବୋଲି କୁହାଯାଏ। ଆଉ ସବୁଠୁ ଲମ୍ବା ସାର୍ଟୋରିୟସ୍, ଯୋଉଟାକି ଆମର ଜଙ୍ଘରେ। ଅଧିକ ମାଂସପେଶୀ ଆମର ପିଠିରେ ଦେଖିବାକୁ ମିଳିଥାଏ। ତ ଇଏ ଥିଲା ମାଂସପେଶୀ ଉପରେ ଅଧ୍ୟୟନ। ନେକ୍ସଟ ଚାପ୍ଟରରେ ଆମେ ଆଗକୁ ଦେଖିବା।